ତାକୁ ତାର ବିବାଦ ସାଙ୍ଗରେ ତାର ପରିବାରକୁ ଯୋଡ଼ିବା ମୋ ମତରେ ଗୋଟେ ଧର୍ତ୍ତବ୍ୟ ଅପରାଧ। ସେମିତି କରିବା ମଧ୍ୟ କାହା ନୁହେଁ। ମୁଁ ମନୋଜ ଭାଇକି ରିକ୍ୱେଷ୍ଟ କରିବି, ମନୋଜ ଭାଇ, ମାଇଣ୍ଡ ଗେମ୍ ଭଳି ଆଉ ମାଇଣ୍ଡ ଗେମ୍ 2 ତିଆରି କର, ଏଇ ଧନ୍ଦାରେ ପଶନି। ଆଉ ଟୁଟୁ ଭାଇକି ମଧ୍ୟ କହିବି, ଟୁଟୁ ଭାଇ ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି ବର୍ତ୍ତମାନ। ସେ I love you 2, I love 3 ତିଆରି କରନ୍ତୁ, କିନ୍ତୁ କାହା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ। ମୁଁ ଜାଣିଛି ତାଙ୍କର ବହୁତ ଗୁଡ଼ିଏ ମାନେ ପୋକଡ଼ା ବାଇଗଣ କଥା, ସେଇଟା ମୁଁ ଜାଣିଛି, ୱିଥ୍ ଇନଫର୍ମେସନ୍ ମୋ ପାଖରେ ଲୋକ ଆସି କହିଛନ୍ତି। କିନ୍ତୁ ମୁଁ ତାଙ୍କ ଆଗରେ ଡ୍ରାମା କରେ, ମୁଁ କିଛି ଜାଣିନି ଯେମିତି। ମୁଁ ତୁମକୁ ଜଣେ ଭାଇ ହିସାବରେ ନିବେଦନ କରୁଛି, ଟୁଟୁ ଭାଇ ମୋର ଅତି କ୍ଲୋଜ୍, ମନୋଜ ଭାଇଙ୍କ ସାଙ୍ଗେ ମୁଁ ବି କଥା ହେଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ପାଟିତୁଣ୍ଡ ଏଇଠି ଶେଷ କର, ବଢ଼ିଆ ବଢ଼ିଆ ଫିଲ୍ମ ତିଆରି କର। ବହୁତ କମ୍ ଦିନ ଭିତରେ ବ୍ୟୋମକେଶ ତ୍ରିପାଠୀ ତୁମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଟ୍ରାଏ କରୁଛି। ଓଡ଼ିଶା ହାଇକୋର୍ଟରେ ଗୋଟେ PIL file ହେବ, ଆପଣମାନେ ଜାଣିବେ ସେ PIL ମୁଁ କାହିଁକି ଫାଇଲ୍ କରୁଛି। ଆଉ ସେଇଦିନ ଜାଣିପାରିବେ ପ୍ରକୃତରେ PIL କେତେ ନେସେସରି ଥିଲା। ଆପଣଙ୍କ ଗଣ୍ଡଗୋଳ ପାଇଁ PILଟା ମୋ ପାଇଁ ମୋ ମୁଣ୍ଡରେ ପଶିଛି, ମୁଁ ତା'ର ଡକୁମେଣ୍ଟ କଲେକ୍ସନ୍ କରୁଛି। ଭେରି ସୁନ୍ ଓଡ଼ିଶା ହାଇକୋର୍ଟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ PIL file ହେଉଛି। ଏ ବାଜେ ଧନ୍ଦାରେ ଆପଣ ଷ୍ଟେଟମେଣ୍ଟ ଦେଇକି ଯେଉଁ ଆସିକି ଫିଲ୍ମ ହଲ୍ରେ ଠିଆ ହେଇ କହିବା, ଆର କିଛି ମିନିଂ ନାହିଁ। जो जीता वही सिकंदर, जीत के दिखाओ।
ସାର୍, ଆମେ ଦେଖିଛେ ଅଭିନେତା ମନୋଜ ମିଶ୍ର ବର୍ତ୍ତମାନ ବିବାଦ ଘେରରେ। I love you 2 release କଥା କୁହନ୍ତୁ, ଅନେକ ସମୟରେ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କ ଦ୍ୱିତୀୟ ବିବାହକୁ ନେଇକି ଅନେକ ଲୋକ ତାଙ୍କୁ ଟ୍ରଲ୍ କରୁଛନ୍ତି, ଅନେକ ଲୋକ ଅନେକ କଥା କହୁଛନ୍ତି। ପୁରୁଷଟେ କ'ଣ ଦ୍ୱିତୀୟ ବିବାହ କରିବା ଭୁଲ?
ଦେଖନ୍ତୁ, ଯଦି କହିବେ ସେ ସବୁବେଳେ ବିବାଦରେ ଥାଆନ୍ତି ମନୋଜ ମିଶ୍ର। ବିବାଦରେ ରହିବା ପାଇଁ ସେ ବି ଭଲ ପାଆନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ସେ ବିବାଦରେ ରୁହନ୍ତି ତ। କିନ୍ତୁ ତାଙ୍କର ବିବାଦ ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ଦ୍ୱିତୀୟ ବିବାହ, ଗୋଟେ ପୁରୁଷ ଦ୍ୱିତୀୟ ବିବାହ କରିବା କୌଣସି ପ୍ରକାର ଅଫେନ୍ସ ନୁହେଁ। ତ ଯେତେବେଳେ ଜଣେ ଲୋକ ଲାଇଫଟାକୁ ଷ୍ଟାର୍ଟ ପୁଣି ଆଉଥରେ ଆଉଥରେ ଷ୍ଟାର୍ଟ କରୁଛି ତା ଲାଇଫଟାକୁ, ତାକୁ ତାର ବିବାଦ ସାଙ୍ଗରେ ତାର ପରିବାରକୁ ଯୋଡ଼ିବା ମୋ ମତରେ ଗୋଟେ ଧର୍ତ୍ତବ୍ୟ ଅପରାଧ। ସେମିତି କରିବା ମଧ୍ୟ କାହା ନୁହେଁ। ଗୋଟେ ଲୋକ କ'ଣ କଲା ତା ପରିବାର କାହିଁ? ମୁଁ ମନେକର ଚୋରି କଲି, ମୁଁ ଚୋରି କଲି, ଆପଣମାନେ ମୋତେ କହିପାରିବେ ଯାହା କହିବାର ଅଛି, କିନ୍ତୁ ମୋ ପରିବାରକୁ ନେଇକି କହିବା ମାନେ ଠିକ୍ ନୁହେଁ ଆକ୍ଚୁଆଲି। ଯେଉଁମାନେ ବି କହୁଛନ୍ତି ସେମାନେ ବି ଗୋଟେ ମାନେ ବହୁତ ବଡ଼ ଭୁଲ ଖାଲି ନୁହେଁ, ବହୁତ ବଡ଼ ପାପ ନୁହେଁ, ଏଇଟା ମହାପାପ। କାହିଁକି ଜଣଙ୍କ ପରିବାର ବିଷୟରେ କହି ତା ପୁଣି ପରିବାରକୁ ନଷ୍ଟ କରିବା, ଯଦି ପୁଣି ନଷ୍ଟ ହୁଏ ଏମାନେ ହିଁ ସେଥିପାଇଁ ଦାୟୀ ରହିବେ। ତେଣୁ ଏମାନେ ନିଜକୁ କ୍ଷମା କରିପାରିବେନି। ତେଣୁ ଏମାନେ ଆକ୍ଚୁଆଲି ପରିବାର କାହାର ପରିବାରକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବା ଅନୁଚିତ ବୋଲି ମୋର ପର୍ସନାଲ ମତାମତ।
ଏବେ ତା ଭିତରେ ଦେଖୁଛେ ତାଙ୍କ ଝିଅକୁ ବି ଗୋଟେ ମେଣ୍ଟାଲି ଟର୍ଚର ଲାଗୁଛି, ବାପା ଆଉ ଜଣଙ୍କୁ ବାହାଇଛନ୍ତି। ଏବେ ଗୋଟେ ଝିଅର କାଲି ଯଦି କିଛି ଭୁଲ ଷ୍ଟେପ୍ ନିଏ, ତା ପାଇଁ କିଏ ଦାୟୀ ହେବ?
ଅବଭିୟସଲି ଯେଉଁମାନେ ସବୁ ତାଙ୍କ ଝିଅକୁ ମାନେ ଟାହି ଟାପରା କରି କହୁଛନ୍ତି ଯେଉଁ ସୋସିଆଲ ମିଡ଼ିଆରେ, ସେମାନେ ହିଁ ଦାୟୀ ରହିବେ। ଯଦି ସେ ଝିଅଟି କୁନି ଝିଅଟିଏ, ମାନେ କ୍ୟୁଟ୍ ଝିଅଟେ, ଆଉ ସେ ଝିଅଟି ଯଦି ମାନେ କୌଣସି ପ୍ରକାର ଭୁଲ ଷ୍ଟେପ୍ ନେଏ, କାହିଁକିନା ସେ ହେଉଛି ବର୍ତ୍ତମାନ ଟିନ୍ ଏଜ୍, ସିଏ ଝିଅଟି ବର୍ତ୍ତମାନ କ'ଣ କରୁଛି କ'ଣ ଭାବୁଛି ତାକୁ କେହି ଷ୍ଟଡ଼ି କରିପାରିବେନି, ଛୋଟ ପିଲାଟେ। ଯଦି ସେ କୌଣସି ପ୍ରକାର ଭୁଲ ଷ୍ଟେପ୍ ନେଇଯାଏ ତାହେଲେ ମାନେ ଆକ୍ଚୁଆଲି ରେସ୍ପନ୍ସିବିଲିଟି ଯେଉଁ ଲୋକମାନେ ତାକୁ ଭିଡ଼ି ଟାଣିକି ଟାହି ଟାପରା କରୁଛନ୍ତି ସେମାନେ ହିଁ ପଡ଼ିବେ। ତେଣୁ ଆକ୍ଚୁଆଲି ଏମାନଙ୍କ ଉପରେ ଗୋଟେ ସୋସିଆଲ ମିଡ଼ିଆ ଉପରେ ଗୋଟେ ପାବନ୍ଦି ଲାଗିବା କଥା। ଆପଣ ଦେଖିବେ ବାରମ୍ବାର କରି ଅନରେବୁଲ୍ ଆପେକ୍ସ କୋର୍ଟ ମଧ୍ୟ କହୁଛନ୍ତି। ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ମନ୍ତବ୍ୟ ଦେବା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ମନ୍ତବ୍ୟ ଦେବା, ମନ୍ତବ୍ୟକୁ ଏମାନେ ଆଉ ଗୋଟେ ଲାଇନ୍କି ପଳେଇଲେଣି। ମନ୍ତବ୍ୟ ଅର୍ଥାତ କ'ଣ? ଆପଣଙ୍କର କ'ଣ କହିବାର ଅଛି କହିବେ, କିନ୍ତୁ ତାହା କାହାକୁ ଅପମାନଜନକ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ସେଇଟାକୁ ଏମାନେ ଭୁଲି ଯାଉଛନ୍ତି, ସେଇ ଯେଉଁ ଲାଇନ୍ଟାକୁ ଭୁଲି, ଆଙ୍କୁ ଯେଉଁଟା ସୁବିଧା ସେ ସେଇଥିରେ ପଶିକି ଚାଲିଛନ୍ତି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଅନେକ ଲୋକ ଗାଳିଗୁଲଜ କରୁଛନ୍ତି, ଅନେକ ଲୋକ କାହାକୁ ଗୋଟେ ଆକ୍ଷେପ କରି କହୁଛନ୍ତି, ଏଇଟା ସବୁ ଅଫେନ୍ସ।
ସୋସିଆଲ ମିଡ଼ିଆରେ ଏମିତି କାହାକୁ ଗୋଟେ ଟ୍ରଲ୍ କରିବା
ଭାରି ଅଫେନ୍ସ। ଏଇଟା ହେଉଛି ଅଫେନ୍ସ। ଏମାନଙ୍କ ବିରୁଦ୍ଧରେ ଯଦି ଆପଣ ମନେକର FIR କରିବେ, କ୍ରିମିନାଲ କେସ୍ ଏମାନଙ୍କ ନାଁରେ ମଧ୍ୟ ହେବ। ଅନେକ ଜାଗାରେ ଯଦି କୌଣସି ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣେ ଅପମାନ ଦେଉଛି, ଆପଣ ଛୋଟ କଥାଟା ଚିନ୍ତା କରନ୍ତୁ। ଆମେ ଗୋଟେ ଜାଗାରେ ଯାଉଛେ, ଜଣକୁ ଜଣେ ଗାଳି ଦେଉଛି, କିମ୍ବା କୌଣସି ଗୋଟେ ମନେକର ଜଣକୁ ଜଣେ ଗୋଟେ ଗଛରେ ବାନ୍ଧିକି ବାଡ଼େଇ ପକାଇଲା, ପର ମୁହୂର୍ତ୍ତରେ ସେ ସୁଇସାଇଡ଼୍ କରିଦେଲା, ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ ହେଉଛି। କାହିଁକିନା ତାକୁ ଇଏ ଗଛରେ ବାନ୍ଧିକି ବାଡ଼େଇବା ପାଇଁ ସେ ଅପମାନକୁ ସହି ନପାରି ଆତ୍ମହତ୍ୟା କଲା, ହଁ କି ନାହିଁ? ସୋସିଆଲ ମିଡ଼ିଆରେ ମନେକର ଆପଣ ଜଣକୁ ଗାଳିଗୁଲଜ କରିବେ ସୋସିଆଲ ମିଡ଼ିଆରେ, ପ୍ରମାଣ ରଖିଦେଲେ ଗାଳିଗୁଲଜ କରିଛନ୍ତି, ତାକୁ ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍ତି ବୋଲି, ପର ମୁହୂର୍ତ୍ତରେ ସେ ଲୋକଟି ଆତ୍ମହତ୍ୟା କରିଦେଉଛି।
କିଏ ରେସ୍ପନ୍ସିବିଲିଟି ସେଥିପାଇଁ? ଏଇ ଲୋକଟି ରେସ୍ପନ୍ସିବିଲିଟି। ୟା ନାଁରେ ମଧ୍ୟ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍, ଆ ନାଁରେ ମଧ୍ୟ କେସ୍ ହେବ।
ଦେଖିବା, ମନୋଜ ମିଶ୍ର ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ଦେଖନ୍ତୁ, ତାଙ୍କର ଫିଲ୍ମ କି ନେଇକି କ'ଣ କରୁଛନ୍ତି ମନୋଜ ମିଶ୍ର, ସେଥିରେ ମୋର କିଛି କହିବାର ନାହିଁ। ମୁଁ କେବଳ ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ କେବଳ ଗୋଟିଏ ଜିନିଷ କହିପାରିବି ଯେ ସମସ୍ତେ ମିଳିମିଶିକି କାମ କରିବା ଦରକାର। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ମୋତେ କୁକୁର କାମୁଡ଼ିଲା ବୋଲି ମୁଁ କ'ଣ ଯାଇ କୁକୁର କାମୁଡ଼ିବି କି? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମନୋଜ ମିଶ୍ର ନିଜେ ଆଡ଼ମିଟ୍ କରୁଛନ୍ତି ଏବଂ ସିଏ ବି ଜଣେ ଗୋଟେ ବଲିଉଡ଼ ଇଣ୍ଡଷ୍ଟ୍ରିର ବ୍ୟକ୍ତି। ଆକ୍ଚୁଆଲି ମୁଁ ବି କହିବା କଥା ନୁହେଁ, କାହିଁକି ନା ମୋ ସାନ ଭାଇର ସିଏ ହେଉଛନ୍ତି ଅତି ଭଲ ବନ୍ଧୁ। ମୋ ସାନ ଭାଇ ଯେଉଁ ହଲିଉଡ଼ ବଲିଉଡ଼ରେ କରୁଛି, ପୀତବାସ ତ୍ରିପାଠୀ, ସିଏ ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ। ତେଣୁ ମୁଁ କିଛି କହିବା ଉଚିତ ହେବନି ବୋଲି, ଠିକ୍ ହେବନି। କିନ୍ତୁ ମୁଁ ଗୋଟେ ଜିନିଷ ଏଠି କହି ରଖିବି ଯେ ସମସ୍ତେ ମନ ଦେଇକରି କାମ କରିବା ଦରକାର। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେହେତୁ ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ବହୁତ ଲୋକ ବହୁତ କଥା ସୋସିଆଲ ମିଡ଼ିଆରେ ମୋତେ କହୁଛନ୍ତି, କିଏ ଗାଳିଗୁଲଜ କରୁଛନ୍ତି, କିଏ ମାନେ ଅଭଦ୍ର ଭାଷାରେ ମୋତେ କହୁଛନ୍ତି। ଆପଣ କେବେ ଦେଖିଛନ୍ତି ବ୍ୟୋମକେଶ ତ୍ରିପାଠୀ କୌଣସି ପ୍ରକାର କାହାର ଗାଳିରେ ରିଆକ୍ଟ କରିବା? ଇଭିନ୍ if କି ଆପଣ ଯଦି ଦେଖିବେ, ଏଇ ପୂର୍ବରୁ ଜଷ୍ଟ ଏଇ ଯେଉଁ 10 ଦିନ ଖଣ୍ଡେ ପୂର୍ବରୁ ମୋ ସାଙ୍ଗରେ ପ୍ୟାନେଲରେ ଡିସ୍କସନ୍ ବସୁଥିବା ଜଣେ ମହିଳା, ମୋ ସାଙ୍ଗରେ ଯିଏ ପ୍ୟାନେଲ ଡିସ୍କସନ୍ରେ ବସନ୍ତି, ମୋର ଅତି ଭଲ ସମ୍ପର୍କ ତାଙ୍କ ସାଙ୍ଗରେ, ସିଏ ବି ମୋ ନାଁରେ ସୋସିଆଲ ମିଡ଼ିଆରେ କହିବା ଆରମ୍ଭ କରିଦେଲେ। ମୋତେ ପୁଣି ତାଙ୍କର ସେଇ ଚ୍ୟାନେଲ୍ ବାଲା ଆସି ମୋତେ କହିଲେ, ସିଏ ଆପଣଙ୍କ ନାଁରେ କ'ଣ କହୁଛନ୍ତି, ଆପଣଙ୍କର କ'ଣ କହିବାର ଅଛି? ମୁଁ କହିଲି, ମୋର କିଛି କହିବାର ନାହିଁ, ତାଙ୍କୁ କୁହନ୍ତୁ ସିଏ ମୋତେ ମୋ ନାଁରେ ଆହୁରି କହିକି ମୋତେ ଆଉ ଟିକେ ପବ୍ଲିସିଟି କରାଇବେ, ତାଙ୍କୁ ଛାଡ଼ି ଦିଅନ୍ତୁ। ଆଚ୍ଛା, ମୁଁ ଯଦି ତାଙ୍କ ନାଁରେ କହେ, ତାଙ୍କର ବହୁତ ଗୁଡ଼ିଏ କଥା ମୁଁ ଜାଣିଛି, କିନ୍ତୁ ମୁଁ ସେଗୁଡ଼ାକ ତାଙ୍କ ଆଗରେ ନ ଜାଣିବାର ଡ୍ରାମା କରେ। ମୁଁ ଜାଣିଛି ତାଙ୍କର ବହୁତ ଗୁଡ଼ିଏ ମାନେ ପୋକଡ଼ା ବାଇଗଣ କଥା, ସେଇଟା ମୁଁ ଜାଣିଛି, ୱିଥ୍ ଇନଫର୍ମେସନ୍ ମୋ ପାଖରେ ଲୋକ ଆସି କହିଛନ୍ତି, କିନ୍ତୁ ମୁଁ ତାଙ୍କ ଆଗରେ ଡ୍ରାମା କରେ, ମୁଁ କିଛି ଜାଣିନି ଯେମିତି। କାହିଁକି? ମୋର ତାଙ୍କ ସାଙ୍ଗେ ଶତ୍ରୁତା ହେବାର ନାହିଁ, ମୋର ତାଙ୍କ ସାଙ୍ଗେ ଶତ୍ରୁତା କରିବାର ନାହିଁ। ତେଣୁ ଅନେକ ସମୟରେ ଅନେକ ଲୋକ ଆପଣଙ୍କ ବିରୁଦ୍ଧରେ କହିବେ, ଆପଣ ତାକୁ ଓଭରଲୁକ୍ କରିଦେବାର ଅଛି। ଆଉ ଯଦି ତାକୁ ଧରି ରଖିବେ, ଆପଣ ଆଗକୁ ଆଉ ବଢ଼ିପାରିବେନି। 2009 ମସିହାରେ ମୋ ନାଁରେ ରେପ୍ କେସ୍ କରାଗଲା, ମୁଁ ବନ୍ଧା ହେଇକରି ଜେଲକୁ ଗଲି। ମୋର ମାନ ସମ୍ମାନ, ଇଜ୍ଜତ, ମହତ୍ ପରିଚୟ ଦାଣ୍ଡରେ ପକାଇ ହାଟ ନିଲାମ କରିଦିଆଗଲା। ସମସ୍ତ ପ୍ରମୁଖ ଗଣମାଧ୍ୟମରେ ମୁଁ ଶିରୋନାମା ପାଲଟିଲି, ଲାଇଭ୍ ଟେଲିକାଷ୍ଟ ହେଲା। 2009ରେ ସବୁଠାରୁ ଯଦି ବଦନାମ ବଡ଼ କେସ୍ ହେଉଛି ମୋ ନାଁରେ, ସବୁଠାରୁ ବଦନାମ ଚେହେରା ଯଦି ହେଉଛି ମୋ ନାଁରେ, ଏବଂ 2010ରେ ଯେତେବେଳେ ଯେଉଁ ନୂଆ ବର୍ଷରେ ଯେଉଁ ବାହାରେ ଯେଉଁ ପ୍ରମୁଖ ଖବର, ସେଥିରେ ମଧ୍ୟ ମୋ ନାଁଟା ପ୍ରକାଶ ପାଇଲା ଯେ ଏଇଟା ଏଇ ବର୍ଷର ସବୁଠାରୁ ବଡ଼ ଖବର ବୋଲି। ତାପରେ ମଧ୍ୟ ଯେତେବେଳେ 2012 ମସିହାରେ ମୁଁ ଆକ୍ୟୁଟାଲ ହେଲି, ନିର୍ଦ୍ଦୋଷରେ ଖଲାସ ହେଲି, ମୋ ସାର୍ ମୋତେ କହିଲେ, ମୋର ଯିଏ ସାର୍ ମୋର କହିଲେ, ବ୍ୟୋମକେଶ, ଆମେ ତାଙ୍କ ନାଁରେ କେସ୍ କରିବା, ଆମେ ତାଙ୍କ ନାଁରେ କେସ୍ କରିବା। ମୁଁ ତାଙ୍କୁ ସିଧା ମନା କଲି ସାର୍ଙ୍କୁ ମୋର। ମୁଁ କହିଲି, ସାର୍, କୁକୁର ମୋତେ କାମୁଡ଼ିବ ତା ମାନେ ନୁହେଁ ଯେ ମୁଁ କୁକୁରକୁ କାମୁଡ଼ିବି। ବୁଝିପାରିଲେ? କୁକୁର ମୋତେ କାମୁଡ଼ିବ ତା ମାନେ ନୁହେଁ ଯେ ମୁଁ କୁକୁରକୁ କାମୁଡ଼ିବି। ମୁଁ ଯଦି ସେମାନଙ୍କ ପଛରେ ଯେଉଁ ଦଳବଳ ମୋତେ କେସ୍ କରିକି ଜେଲରେ ପୁରେଇଥିଲେ, ମୁଁ ଯଦି ସେମାନଙ୍କ ନାଁରେ କେସ୍ ବାସ୍ କରିକି ବସିଥାନ୍ତି, ହୁଏତ ବ୍ୟୋମକେଶ ତ୍ରିପାଠୀ ଆଜି ଏଇଠି ନଥାନ୍ତା। ମୁଁ ତାଙ୍କ ନାଁରେ କେସ୍ କରିଥାନ୍ତି, ସିଏ ମୋର ଗୋହି ଖୋଳିଥାନ୍ତେ, ମୁଁ ତାଙ୍କର ଗୋହି ଖୋଳିଥାନ୍ତି, ଇଏ ଗୋଟେ ଚାଲିଥାନ୍ତା ରୀତିନୀତି।
ଯଦି କାଲିକୁ ମନୋଜ ମିଶ୍ର ଆସନ୍ତି, ଆପଣ କୁହନ୍ତି କି ତାଙ୍କ ପାଇଁ ଆପଣ ଲଢ଼ିବେ?
ଏଥିରେ କିଛି ନାହିଁ ଲଢ଼ିବାର। ମୁଁ ମନୋଜ ଭାଇଙ୍କୁ ରିକ୍ୱେଷ୍ଟ କରିବି, ମନୋଜ ଭାଇ, ମାଇଣ୍ଡ ଗେମ୍ ଭଳି ଆଉ ମାଇଣ୍ଡ ଗେମ୍ 2 ତିଆରି କର, ଏଇ ଧନ୍ଦାରେ ପଶନି। ଆଉ ଟୁଟୁ ଭାଇକି ମଧ୍ୟ କହିବି, ଟୁଟୁ ଭାଇ ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି ବର୍ତ୍ତମାନ, ସେ I love you 2, I love 3 ତିଆରି କରନ୍ତୁ, କିନ୍ତୁ କାହା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ, କିଛି ଦରକାର ନାହିଁ। କିଏ କ'ଣ କହିଲା, ଫରଗେଟ୍ ଏବାଉଟ୍ the matter. ମଇଁଷି ସିଂହଟି ଫଟା ଯୁଝିଲା ବେଳକୁ ଗୋଟା। ଆପଣମାନେ ଡ୍ରାମା କରନ୍ତୁ, ଇଏ ତା ନାଁରେ କେସ୍ କରୁ, ସେ ତା ନାଁରେ କେସ୍ କରୁ, ଇଏ କୌଣସି ଆକ୍ଷେପ କରି କଥା କୁହନ୍ତୁ ନାହିଁ। ଯଦି ଆକ୍ଷେପ ମାନେ ଯଦି କେସ୍ ହେବନି, ଡିଷ୍ଟର୍ବାନ୍ସ ହେବନି, ତାହେଲେ ଲୋକ ଜାଣିପାରିବେନି। ଲୋକ ବର୍ତ୍ତମାନ ଦେଖନ୍ତୁ, I love you 2, I love you 2 ବର୍ତ୍ତମାନ ଗଳି ଗଲି ଗଲିରେ ଲୋକ ଜାଣିଲେ। କାହିଁକି ନା ଏଇ ଯେଉଁ ଫୋପଡ଼ା କାଦୁଅ ଫୋପଡ଼ା ଫିଙ୍ଗା ଏସବୁ ହେଲେ, ଆରେ କୌଣସି ଫିଲ୍ମରେ ଅଛି ବୋଲି ଲୋକମାନେ ଟିକେ ଦେଖିବାକୁ ଗଲେ। ମାଇଣ୍ଡ ଗେମ୍ ବେଳକୁ ଏତେ ଜିନିଷ ହେଇପାରିଲାନି, ବହୁତ କମ୍ ଭିତରେ କଥାଟା ସୀମିତ ରହିଗଲା, ତେଣୁ ଲୋକ ତାକୁ ଦେଖିପାରିଲେନି। ଏକ ତ ଓଡ଼ିଆ ଫିଲ୍ମ, ଏକ ତ ଲୋକମାନେ ବର୍ତ୍ତମାନ ଆପଣ ଗୋଟେ ଛୋଟ ଜିନିଷଟେ ମୁଁ କହି ରଖେ, ଯେଉଁ ସମୟରେ ଫିଲ୍ମ ଗୁଡ଼ିକ ଚାଲୁଥିଲା ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ନଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା, ଯେଉଁ ସମୟରେ ଓଡ଼ିଆ ଫିଲ୍ମ ଗୁଡ଼ିକ ଚାଲୁଥିଲା ସେତେବେଳେ ଫିଲ୍ମ ହଲ୍ ପ୍ରଚୁର ଥିଲା ଏବଂ ପଇସା ଏତେ ନଥିଲା।
ଫିଲ୍ମ ହଲ୍ ବନ୍ଦ ହେଇସାରିଲାଣି, ଫିଲ୍ମ ହଲ୍ର ଟିକେଟ୍ ପଇସାଟା ବଢ଼ିଗଲାଣି, କିନ୍ତୁ ଲୋକଙ୍କର, ଓଡ଼ିଶାର ଲୋକମାନଙ୍କର ଫାଇନାନ୍ସିଆଲ ଷ୍ଟେବିଲିଟି ଯେଉଁଟା, କାପାସିଟି ଯେଉଁଟା କୁହାଯାଉଛି, ସେ ବଢ଼ିନି। ଲୋକ ଆଜି ମଧ୍ୟ ସପିଂ ମଲ୍ରେ 8,000 ଟଙ୍କାରେ 8 ଘଣ୍ଟା ଠିଆ ହେଉଛି। ଯିଏ ସପିଂ ମଲ୍ରେ 8 ଘଣ୍ଟା ଠିଆ ହେଉଛି, ସିଏ ଯିବ 250 ଟଙ୍କା ଦେଇକି ଫିଲ୍ମରେ ଟିକେଟ୍ କରି ଓଡ଼ିଆ ଫିଲ୍ମ ଦେଖିବ, ତାପରେ ପୁଣି 3 ଘଣ୍ଟା ଅପେକ୍ଷା କରିକି? ଏଇଟା ସମ୍ଭବ କଥା ନୁହେଁ। ସେ ବର୍ତ୍ତମାନ ଦେଖି ଦେଉଛନ୍ତି ସବୁ କ'ଣ ୟୁଟ୍ୟୁବ୍। ସେଥିରେ ମନୋରଞ୍ଜନ କରିବା ଟାଇମ୍ ନାହିଁ। ବର୍ତ୍ତମାନ ଏତେ ବିଜି ଲୋକମାନେ ରହୁଛନ୍ତି। ପ୍ରଥମ କଥା, ସମସ୍ତେ ଦୁନିଆ ଅଭିମୁଠିବେ, ସମସ୍ତଙ୍କ ପାଖରେ ମୋବାଇଲ ରହିଲା। ମନୋରଞ୍ଜନର ସବୁଠାରୁ ବେଷ୍ଟ ମାଧ୍ୟମ କ'ଣ? ମୋବାଇଲ। ଆପଣ ଦେଖନ୍ତୁ, ଏଇ ଅଳ୍ପ ଦିନ ପୂର୍ବରୁ ଆପଣ ତରଙ୍ଗ ଦେଖିଥିବେ, ଯେଉଁଥିରେ ମୁଁ ଗୋଟେ ତାର ଯେଉଁ ଓକିଲର ରୋଲ୍ଟେ କରିଥିଲି, ସରିଗଲାଣି, 18ଟା ଏପିସୋଡ଼ ଥିଲା। ସେଥିରେ ମୋତେ କହିଲେ ଆଜ୍ଞା, ଆଉ ଲୋକ ଟିକେ ଇଏ କରୁଛନ୍ତି, ଦେଖୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ମୁଁ କହିଲି, ଆରେ ଲୋକଙ୍କୁ ଟିଭି ଦେଖିବାକୁ ସମୟ କାହିଁ? ଲୋକ ତ ସବୁ ମୋବାଇଲରେ ଦେଖିଲେ। ଲୋକଙ୍କୁ ଟିଭି ଦେଖିବାକୁ ସମୟ ଅଛି? ଲୋକ ମୋବାଇଲରେ ଦେଖୁଛନ୍ତି। ମୋବାଇଲରେ ଦେଖନ୍ତି, ୟୁଟ୍ୟୁବରେ ଭଲ ଚାଲିବ, ଚାଲୁଛି। ତେଣୁ କଥାଟା ହେଉଛି କ'ଣ କି, କଥାଟା ଯେମିତି ଆପଣଙ୍କର ଯେଉଁ ଅନୁସାରେ ଲୋକମାନେ ଭାବୁଛନ୍ତି, ସେ ଅନୁସାରେ ଦୁନିଆଟା ଚାଲୁନି। ମୁଁ ପୁଣି ଆଉ ଥରେ ଆପଣଙ୍କର ଇଏ ମାଧ୍ୟମରେ କହିଦେବି, ଗୋଟେ ମାଧ୍ୟମରେ କହିଦେବି, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଜିନିଷ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି କହିବି ଯେ ମନୋଜ ଭାଇକି ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ମନୋଜ ଭାଇ, ମାଇଣ୍ଡ ଗେମ୍ ଆଉ ଗୋଟେ ତିଆରି କରନ୍ତୁ, ଆଉ ଗୋଟେ କ'ଣ କି ଗେମ୍। ଏ ବାଜେ ଧନ୍ଦାରେ ଆପଣ ଷ୍ଟେଟମେଣ୍ଟ ଦେଇକି ଯେଉଁ ଆସିକି ଫିଲ୍ମ ହଲ୍ରେ ଠିଆ ହେଇ କହିବା, ଆର କିଛି ମିନିଂ ନାହିଁ। जो जीता वही सिकंदर, जीत के दिखाओ। ବ୍ୟୋମକେଶ ତ୍ରିପାଠୀକି ଏମାନେ ସବୁ ବାନ୍ଧିକି ଜେଲରେ ପୁରେଇଲେ। ଆଜି ସେମାନେ ଯେଉଁମାନେ ମୋତେ ବାନ୍ଧିକି ପୁରେଇଥିଲେ, ତାଙ୍କ ଲେବୁଲଟାକୁ ଚେକ୍ କରନ୍ତୁ, ମୋ ଲେବୁଲ ଚେକ୍ କରନ୍ତୁ। Now I am the Sher. जो जीता वही सिकंदर। ଭଗବାନ ଶ୍ରୀକୃଷ୍ଣ କହିଲେ, ଶତ୍ରୁ ଆଗରେ କେବେ କାନ୍ଦିବୁନି। ଆପଣ ଯେତେ ଉପରକୁ ଉଠୁ ହସି ହସି ଚାଲିବେ ନା, ଶତ୍ରୁ ଉପରେ ଛାତିରେ ଚାଲିଗଲା ଭଳିଆ ଲାଗିବ। ସେଇ ଜିନିଷ ମନୋଜ ଭାଇ ଯଦି ଭଲ ଆକ୍ଟର, ମୁଁ ବି ଦେଖିଛି ତାଙ୍କର ଫିଲ୍ମ, ବହୁତ ବଢ଼ିଆ ଆକ୍ଟର ସିଏ। ସେ ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମରେ ଭଲ ଭଲ ନବାଗତ ମାନଙ୍କୁ ନେଇକରି ତିଆରି କରନ୍ତୁ। ଏଇ ତା ବିରୁଦ୍ଧରେ କହିଲେ ଏଇଟା ଓଜନ ବଢ଼ୁନି, ଓଜନଟା କମିଯିବ, କିଛି କହିବା ଆବଶ୍ୟକ ନାହିଁ। ଟୁଟୁ ଭାଇକି ମଧ୍ୟ ମୁଁ ସେଇ ଗୋଟେ କଥା କହିବି, ଆପଣ ବିଲଙ୍ଗସ୍ କରୁଛନ୍ତି ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁଠୁ ଆରମ୍ଭ ବୋଲି କହିଲେ, ସେଇ ପରିବାରରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଆପଣ ମଧ୍ୟ ଗୋଟିଏ କାମ କରନ୍ତୁ ଟୁଟୁ ଭାଇ, ବଢ଼ିଆ ବଢ଼ିଆ ନୂଆ ଷ୍ଟାର, ନୂଆ ନୂଆ ଫିଲ୍ମ ବା ମାନେ ଯେଉଁମାନେ ନୂଆ ନୂଆ ନବାଗତା, ବର୍ତ୍ତମାନ ଅଭାବ ନାହାନ୍ତି, ହିରୋମାନଙ୍କର ଅଭାବ ନାହିଁ, ହିରୋଇନମାନଙ୍କର ଅଭାବ ନାହିଁ, ଚାକର ରୋଲ୍ କରିଥିବା ଲୋକର ଅଭାବ ନାହିଁ, ଆକ୍ଟରଙ୍କର ତାର ମୋଟାମୋଟି କଥା ଆକ୍ଟରଙ୍କର ଅଭାବ ନାହିଁ। ଅଭାବ ଅଛି ଆଉ ଆକ୍ଟରଙ୍କର ଅଭାବ ନାହିଁ। ବର୍ତ୍ତମାନ ଗୋଟେ ଟାଇମ୍ ଥିଲା ଆପଣ ରିଲ୍ରେ ଦେଖୁଛନ୍ତି କେତେ ନ୍ୟାଚୁରାଲ୍ ଲୋକମାନେ ସବୁ କରୁଛନ୍ତି, ଆପଣ ଆଖିରୁ ଲୁହ ବୋହିଯିବ ତାଙ୍କ ଦେଖିଲେ, ମାନେ ଦୁଇ ପଦରେ, ମାନେ ଗୋଟେ 30 ସେକେଣ୍ଡରେ ଆପଣଙ୍କ ଆଖିରୁ ଲୁହ ବାହାର କରିଦେବେ। ବର୍ତ୍ତମାନ ରିଲ୍ରେ ଯେଉଁ ସୁନ୍ଦର ଲୋକମାନେ ଆକ୍ଟିଂ କରୁଛନ୍ତି, ଏଇ ନୂଆ ନୂଆ ପିଲାଙ୍କୁ ନେଇକି ଆପଣ ଫିଲ୍ମ ତିଆରି କରନ୍ତୁ। ଇଏ ବାଜେ ଝଗଡ଼ା ପାଟି ତୁଣ୍ଡରେ କିଛି ମୂଲ୍ୟ ନାହିଁ। ଜୀବନର କ୍ୟାଲେଣ୍ଡରରୁ ଯେଉଁ ଦିନଟା ପଳେଇ ଯାଉଛି, ସେ ଦିନ ଆଉ ଆସିବନି। ହଜାର କୋଟି ଟଙ୍କା ଆପଣ ଖର୍ଚ୍ଚ କରନ୍ତୁ, ଯେଉଁ ଦିନଟା କ୍ୟାଲେଣ୍ଡରରୁ ଗୋଟେ ଥର ପଳେଇଗଲା ନା, ଆଉ ଫେରିବନି। ଏଇ ଦେଖୁଛନ୍ତି, ଆମକୁ ଟାଇମ୍ ନାହିଁ। ଲୋକମାନେ ମୋତେ ମା ଭଉଣୀ ଗାଳି ଦେଉଛନ୍ତି ଆଜ୍ଞା। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ, ମୁଁ କ'ଣ କେସ୍ କରିପାରନ୍ତି? ମୁଁ ତାଙ୍କୁ ଚନ୍ଦା କରିଦିଅନ୍ତି। ଗୋଟେ ଗୋଟେ ଲୋକ ଯାହା ନାଁକୁ ଯଦି ଟାର୍ଗେଟ୍ କରିବି, ଏଇ ଲୋକ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି, ମୁଁ ତାକୁ ଲଣ୍ଡା କରି ବାନ୍ଧିକି ପୁରେଇ ଦେବା ଭଳିଆ ମୋ ପାଖରେ କାପାସିଟି ବର୍ତ୍ତମାନ ଅଛି। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ତୋର ନୁହେଁ। ମୁଁ କେବଳ ଈଶ୍ୱରଙ୍କୁ ସାକ୍ଷୀ ରଖୁଛି। ହେ ଈଶ୍ୱର, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରୁଛନ୍ତି, ତମେ ତାଙ୍କୁ ରକ୍ଷା କର। କାହିଁକି? କାହିଁକିନା ସେ ମୋତେ ଗାଳି ଦେଇଦେଲେ, କାଲି ଆପଣଙ୍କୁ ଗାଳି ଦେବେ, କେଉଁଠି ଖାଲିରେ ପଡ଼ିଯିବେ, ବୁଝିପାରିଲେ? ତେଣୁ ଦଣ୍ଡ ଦେବାର ଅଧିକାର କାହାର ଅଛି? ପ୍ରଭୁଙ୍କର ଅଛି, ଆଉ କାହାର ନାହିଁ। ଆଉ ଗୋଟେ ଜିନିଷ ମଧ୍ୟ ମାର୍କ କରିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟ ଲେଖନ୍ତି କାହାକୁ କଷ୍ଟ ଦେଲା ଭଳିଆ ଅନ୍ତରକୁ, ଆପଣ ଦେଖିବେ ସେଗୁଡ଼ା ହେଉଛନ୍ତି ବୋରଝାଞ୍ଜି। ବୋରଝାଞ୍ଜି କ'ଣ ଜାଣିଛନ୍ତି? ମାନେ ଯେଉଁ ଦଳ ଗାଡ଼ିଆରେ ଯେଉଁ ବୋରଝାଞ୍ଜି ଯେଉଁ ଭାସିକି ଯାଆନ୍ତି, ବୋରଝାଞ୍ଜି, ସେଗୁଡ଼ାକର ଇଜ୍ଜତ ମହତ କିଛି ନାହିଁ। ଜଣେ ଇଜ୍ଜତ ଥିବା ଲୋକ, ଜଣଙ୍କର ୱେଟ୍ ଥିବା ଲୋକ କେବେ ହେଲେ ସୋସିଆଲ ମିଡ଼ିଆରେ କୌଣସି ଲୋକଙ୍କୁ ଅପମାନଜନକ ଭାଷା ବ୍ୟବହାର କରି କମେଣ୍ଟ ଲେଖିବ ନାହିଁ। ଆପଣ ଦେଖନ୍ତୁ, ଯେଉଁଗୁଡ଼ା ଲେଖୁଛନ୍ତି ସେଟା ବାରବୁଲା ଛତରକିଆ, ସେଗୁଡ଼ାକର ଇଜ୍ଜତ ନାହିଁ, ମହତ ନାହିଁ, ସେଗୁଡ଼ାକର କିଛି ବୋଲେ କିଛି ନାହିଁ, କିଛି ନାହିଁ। ସେଗୁଡ଼ାକ ବୋରଝାଞ୍ଜି ଯାହା କହିବେ, ତାଙ୍କ ନାଁରେ ଆମେ ଯିବୁ କେସ୍ କରି। ମୋ ଜଣେ ଭଦ୍ରଲୋକ ଥରେ କହିଲେ, ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ଯେଉଁ କମେଣ୍ଟଟା ଜଣେ ଲେଖିଲା, କହିଲେ ତାଙ୍କ ନାଁରେ ଆପଣ ଗୋଟେ କେସ୍ କରନ୍ତୁ, ସେ ଅଭଦ୍ର ଭାଷାରେ ଆପଣଙ୍କ ନାଁରେ ଇଆଡ଼େ ସିଆଡ଼େ ଲେଖିଛି। ମୁଁ କହିଲି, ଆରେ ପ୍ରତିଦିନ ଲୋକ ମୋଦିକି ଗାଳି ଦେଉଛନ୍ତି, ଗୋପବନ୍ଧୁ ଦାସଙ୍କୁ ଲୋକ ଗାଳି ଦେଉଛନ୍ତି, ନବୀନ ପଟ୍ଟନାୟକକୁ ଗାଳି ଦେଉଛନ୍ତି। ସିଏ ନିଜେ ଜାଣିଦେବ ଯେଉଁଗୁଡ଼ା ୱେଟଲେସ୍, ଯାହାର ଓଜନ ନାହିଁ, ସେଇଭଳି ଲୋକମାନେ ଅନ୍ୟକୁ ଅପମାନଜନକ ଶବ୍ଦ ବ୍ୟବହାର କରନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦିନ ଆପଣ ମୋ ସାଙ୍ଗେ ଚଲେଣି 5 ବର୍ଷ ଧରି, କୌଣସି ଦିନ କାହାକୁ ବି ମୁଁ ଆପଣଙ୍କ ବୁମ୍ରେ ମଧ୍ୟ କାହାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଶୁଣିଛନ୍ତି? କାହାକୁ ଅପମାନଜନକ ବ୍ୟବହାର କଥା କହିବା ଶୁଣିଛନ୍ତି? ନାଇଁ। ମୋର ଯାହା ରାଇଟ୍ସ ଅଛି ସେତିକି ଜିନିଷ ମୁଁ କହେ, ତାଠୁ ଅଧିକା ଯିବାର ନାହିଁ। ତେଣୁ ମୁଁ ପୁନର୍ବାର ଆଉ ଥରେ କହୁଛି, ମନୋଜ ଭାଇ ହଉ କି ଟୁଟୁ ଭାଇ ହଉ, ମନୋଜ ଭାଇ ଆଉ ଟୁଟୁ ଭାଇ, ମୁଁ ତୁମକୁ ବ୍ୟୋମକେଶ ତ୍ରିପାଠୀ ଗୋଟେ ଛୋଟ ଆକ୍ଟରଟେ ହାତ ଯୋଡ଼ିକି ନିବେଦନ କରୁଛି। ଏ ଓକିଲ ହିସାବରେ ନୁହେଁ, ମୁଁ ତୁମକୁ ଜଣେ ଭାଇ ହିସାବରେ ନିବେଦନ କରୁଛି। ଟୁଟୁ ଭାଇ ମୋର ଅତି କ୍ଲୋଜ୍, ମନୋଜ ଭାଇଙ୍କ ସାଙ୍ଗେ ମୁଁ ବି କଥା ହେଇଛି। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ପାଟିତୁଣ୍ଡ ଏଇଠି ଶେଷ କର, ବଢ଼ିଆ ବଢ଼ିଆ ଫିଲ୍ମ ତିଆରି କର। ବହୁତ କମ୍ ଦିନ ଭିତରେ ବ୍ୟୋମକେଶ ତ୍ରିପାଠୀ ତୁମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଟ୍ରାଏ କରୁଛି। ଓଡ଼ିଶା ହାଇକୋର୍ଟରେ ଗୋଟେ PIL file ହେବ, ଆପଣମାନେ ଜାଣିବେ ସେ PIL ମୁଁ କାହିଁକି ଫାଇଲ୍ କରୁଛି। ଆଉ ସେଇଦିନ ଜାଣିପାରିବେ ପ୍ରକୃତରେ PIL କେତେ ନେସେସରି ଥିଲା। ଆପଣଙ୍କ ଗଣ୍ଡଗୋଳ ପାଇଁ PILଟା ମୋ ପାଇଁ ମୋ ମୁଣ୍ଡରେ ପଶିଛି। ମୁଁ ତା'ର ଡକୁମେଣ୍ଟ କଲେକ୍ସନ୍ କରୁଛି। ଭେରି ସୁନ୍ ଓଡ଼ିଶା ହାଇକୋର୍ଟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ PIL file ହେଉଛି।